ଭଦ୍ରକରେ ଚଳନ୍ତା ଟ୍ରେନକୁ ଗୁଳିମାଡ଼। ଭାଙ୍ଗିଲା ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ସୁପରଫାଷ୍ଟ ଟ୍ରେନ୍ର କାଚ। ଆଉ ଗାର୍ଡଙ୍କ କହିବା ଅନୁଯାୟୀ ଗୁଳି ଫୁଟିବା ଭଳି ଶବ୍ଦ ହୋଇଥିଲା। ଏହାପରେ ଟ୍ରେନ୍ର କାଚରେ କଣା ହୋଇଯାଇଥିଲା। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇଛି ରେଳବାଇ। ଫରେନ୍ସିକ୍ ଟିମ୍, ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଚଳାଇଛନ୍ତି ତଦନ୍ତ। ଆଉ ପ୍ରାଥମିକ ତଦନ୍ତରୁ ଏହା ଗୁଳିମାଡ଼ ହୋଇନପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପୁରୀ ଷ୍ଟେସନରେ ବଗିଟିକୁ ଅଲଗା କରାଯାଇ ଛାନଭିନ୍ କରାଯାଉଛି।
ସମୟ ଦିନ 9ଟା 15 ମିନିଟ୍। ଭଦ୍ରକ ଷ୍ଟେସନ ଛାଡୁଥିଲା ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍। ଭଦ୍ରକ ବାଉଦପୁର ସେକ୍ସନର 119 ନମ୍ବର ଲେବଲ କ୍ରସିଂ ନିକଟରେ ହଠାତ୍ ଶୁଭିଲା ଗୁଳିର ଶବ୍ଦ। ଝଣଝଣ ହୋଇ ଖସି ପଡ଼ିଲା ଏକ୍ସପ୍ରେସର କାଚ। ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ସୁପରଫାଷ୍ଟ ଟ୍ରେନ୍ର ଗାର୍ଡସ ବଗିକୁ ଲକ୍ଷ୍ୟ କରି ଏହି ଗୁଳିମାଡ଼ ହୋଇଛି। ଟ୍ରେନ୍ ଗାର୍ଡଙ୍କ କହିବା ଅନୁଯାୟୀ ହଠାତ୍ ଗୁଳିମାଡ଼ ଭଳି ଶବ୍ଦ ହୋଇଥିଲା। ଗୋଟିଏ ନୁହେଁ, ଦୁଇ ରାଉଣ୍ଡ ଗୁଳି ଫୁଟିଥିଲା ଆଉ ଟ୍ରେନ୍ର କାଚ କଣା ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନାହିଁ।
ଭଦ୍ରକର ସାଉଥ ଏଣ୍ଡରେ ଟ୍ରାଫିକ୍ ଗେଟ୍ରେ ସିଗ୍ନାଲ ଏକ୍ସଚେଞ୍ଜ କରିବା ସମୟରେ କୌଣସି ଜିନିଷଟା ଇନସିଡେନ୍ସ ହେଲା, ଯୋଉଟାକି ମୁଁ ଦେଖିବାକୁ ଚେଷ୍ଟା କଲି ଲେଫ୍ଟ ସାଇଡ଼ରୁ ଆସିକି କ'ଣ ହେଲା ବୋଲି। କ'ଣ ହେଲା ଦେଖିଲା ବେଳକୁ ଏଇଟା ଭାଙ୍ଗି ଯାଇଛି। ଆଉ ସେ ବାହାରେ ଯେତେବେଳେ ଦେଖୁଛି, ଗୋଟେ ଲୋକଟେ ପିସ୍ତଲ ଧରିକି ସେ ଫାୟାରିଂ କରୁଛି। ଆଉ ସେକେଣ୍ଡ ଫାୟାରିଂଟା ବି ତାର ଧୂଆଁଟା ବି ମୁଁ ଦେଖିଛି ଯେ ଫାୟାରିଂ ହେଇଛି, କିନ୍ତୁ ମୋତେ ବାଜିନି।
ଯୋଉ ନନ୍ଦନକାନନ ଏକ୍ସପ୍ରେସ, ତା ଉପରକୁ ଗୁଳି ମାଡ଼ ହେଇଛି। ଏଇଟା ବହୁତ ଦୁଃଖଦ ଘଟଣା। ଏପରି ପ୍ରଥମେ ବୋଧେ ଭଦ୍ରକରେ, ଆଗରୁ କେବେ ଟ୍ରେନରେ ଗୁଳିମାଡ଼ ହେଇନଥିଲା। ପ୍ରଥମେ ଶୁଣିବାକୁ ଆମେ ପାଉଛୁ ଏତେ ବର୍ଷ, 30 ବର୍ଷ ଭିତରେ। ଆଉ ୟାର ସାଇଣ୍ଟିଫିକ ତଦନ୍ତ ହେଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଠିକ ଜଣାପଡ଼ିବ ୟାର ପ୍ରକୃତ କାରଣ।
ନନ୍ଦନକାନନ ଏକ୍ସପ୍ରେସ ଗାର୍ଡଙ୍କ ପକ୍ଷରୁ ଏତଲା ଦିଆଯିବା ପରେ ରେଳବାଇ ପୋଲିସ ପକ୍ଷରୁ ରୁଜୁ ହୋଇଛି ମାମଲା। ଯାଜପୁର ରୋଡ ଷ୍ଟେସନରେ ଗାର୍ଡଙ୍କ ପକ୍ଷରୁ ଏକ ମେମୋ ଦିଆଯାଇଥିଲା। ସେଠାରେ ଟ୍ରେନ୍କୁ ଯାଞ୍ଚ କରାଯିବା ପରେ ପୁରୀ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ଖବର ପାଇ ଭଦ୍ରକ ଷ୍ଟେସନ ରେଳବାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲା। ପୁରୀରେ ପହଞ୍ଚିବା ପରେ ଗୁଳିମାଡ଼ ହୋଇଥିବା ଗାର୍ଡସ ବଗିକୁ ଟ୍ରେନ୍ରୁ ଅଲଗା କରାଯାଇଛି। ବାଲାଷ୍ଟିକ୍ ଏକ୍ସପର୍ଟ, ଜିଆର୍ପି ସହିତ ଅନ୍ୟ ଅଧିକାରୀମାନେ ଚଳାଇଥିଲେ ଛାନଭିନ୍। ଟ୍ରେନ୍ର ଦୁଇଟି ଯାକ ସୁରକ୍ଷା କାଚ ଭାଙ୍ଗିଥିବା ବେଳେ ବଗି ଭିତରୁ ଏଯାଏଁ ଗୁଳି ମିଳିନାହିଁ। ତେବେ ଏହା ଗୁଳିମାଡ଼ ନା ପଥର ମାଡ଼, ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଏଇଟା ପ୍ରେସ୍ ଇନୱାର୍ଡ ହେଇଛି, ମାନେ ବାହାରୁ କିଛି ପ୍ରୋଜେକ୍ଟାଇଲ ମାଡ଼ ହେଇଛି। ଆଉ ଏବେ ତ ସର୍ଚିଂ ଚାଲିଛି। କିଛି ଇଏ ନା ଗ୍ଲାସ୍ ଗୁଣ୍ଡ ଗୁଡ଼ା ପଡ଼ିଛି, କିଛି ସର୍ଟସ୍ ତ ମିଳିନି କିଛି ଆଜ୍ଞା। ଆଉ ଷ୍ଟୋନ୍ ସର୍ଟସ୍ ତ ଛୋଟ ଥାଏ, ତଥାପି ବହୁତ କିନ୍ତୁ ହାଇ ସ୍ପିଡରେ ବାଜିଛି ଏଇଟା ଆଜ୍ଞା। ତ ହୋଲ୍ ଆମାଉଣ୍ଟରେ ଇଏ ତ ବୁଲେଟର ହୋଲ୍ ଇଏ ବ୍ରେକ୍ ହେଲା ପରେ ସାଇଜ୍ କ'ଣ ହେଇଛି।
ପ୍ରାଥମିକ ଯାଞ୍ଚ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ରେଳବାଇ ପୋଲିସ କହିଛି, ଟ୍ରେନ୍ର କାଚ ଭାଙ୍ଗିବା ପଛରେ ଗୁଳିମାଡ଼ ହିଁ ଏକମାତ୍ର କାରଣ ହୋଇ ନପାରେ। କାଚରେ 3 ଇଞ୍ଚ ଓସାରର ଓ 2 ଇଞ୍ଚ ଲମ୍ବର କଣା ହୋଇଥିବାରୁ ଏହା ଗୁଳିଜନିତ କ୍ଷତ ହୋଇ ନପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବାଲାଷ୍ଟିକ୍ ଏକ୍ସପର୍ଟଙ୍କ ଯାଞ୍ଚ ପରେ ହିଁ ଏନେଇ ସ୍ପଷ୍ଟ ଭାବରେ କୁହାଯାଇପାରିବ ବୋଲି କହିଛି ରେଳବାଇ ପୋଲିସ। ଫରେନ୍ସିକ୍ ଟିମ୍ ପକ୍ଷରୁ ଭଙ୍ଗା କାଚର ନମୁନା ସଂଗ୍ରହ କରାଯାଇଛି। ଗାର୍ଡକୁ ମଧ୍ୟ ପଚରାଉଚରା କରାଯାଉଛି।
ଜିଆର୍ପି ଏସ୍କର୍ଟିଂ କରିକି ସେ କୋଚ୍କୁ ଧରିକି ଆସିବେ। ଆଉ ସେ କୋଚ୍ ଭିତରେ ଗୋଟେ ସାଇଣ୍ଟିଫିକ୍ ଟିମ୍ ବି ଗୋଟେ ଆପଣଙ୍କର ରେଲୱେରେ ଗୋଟେ ଅଛନ୍ତି, ପ୍ଲେନ୍ କ୍ଲଥରେ ବି କିଛି ଏନକ୍ୱାରି କରିବେ। ସେ ଭିତରେ କୋଉ ଲୋକ ଆସିଲେ, କୋଉ ଲୋକ ଗଲେ, ତାପରେ ବି ଗୋଟେ ତର୍ଜମା ସେଇଠୁ ଚାଲିବ। ସେଇଠୁ ନେକ୍ସଟ ଷ୍ଟେସନ ଯାଜପୁରଠୁ ପୁରୀ ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକ ଷ୍ଟେସନରେ ପ୍ରତ୍ୟେକ ଲୋକ ଚଢ଼ିକିରି ଯିଏ ଯାହାର ହିସାବରେ କନଫିଡେନ୍ସିଆଲ ରିପୋର୍ଟ ବି କଲେକ୍ସନ କରିବେ।
ଆପଣ ଭାବୁଛନ୍ତି ଯେ ଗାର୍ଡଙ୍କର ବଗିରେ ବାଜିଲା, ଯଦି ଗୋଟେ ଜେନେରାଲ ବଗିରେ ବାଜିଥାନ୍ତା, ଯଦି ଗୁଳି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଧନ ଜୀବନ ହାନି ଘଟିଥାନ୍ତା।
ନା, ଇଏ ତ ସତ କଥା। ଯଦି ଗୁଳି ହେଇଥାଏ, କୌଣସି ଲୋକକୁ ଯଦି ଆଘାତ ହେଲେ ସେ ତାପରେ ଏଫେକ୍ଟ ପଡ଼ିବ। ଆପଣ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। କିନ୍ତୁ ଏଇଟା ପ୍ରକୃତରେ ଗୁଳି କି ନାହିଁ, ଆମେ ତ ତର୍ଜମା କଲା ପରେ ତ କହିବା ନା।
ଭଦ୍ରକ ଷ୍ଟେସନରୁ ପ୍ରାୟ 1 କିଲୋମିଟର ଦୂରରେ ଏହି ଘଟଣାଟି ଘଟିଛି। ସେ ସମୟରେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି ପ୍ରାୟ 20 କିଲୋମିଟର ଥିଲା ବୋଲି ରେଳବାଇ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହା ଗୁଳି ନା ପଥର ମାଡ଼? ଯଦି ଗୁଳି ଫୁଟିଛି, ତେବେ ଗାର୍ଡ ବଗି ଉପରକୁ କିଏ ଚଳାଇଲା ଗୁଳି? ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ଚିତ୍ର। ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ସୁଜିତ ମଲ୍ଲିକ, କଟକରୁ ନଭେଶ ମହାନ୍ତି ଓ ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।